ବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଚେୟାରମ୍ୟାନ୍। ଯେଉଁ ଆସନ୍ତା 17 ତାରିଖରେ ଆମର ପ୍ରାଇଭେଟ୍ ବାଇକ୍ ଯେଉଁ ଆମର ଓଲା, ଉବର, ରାପିଡ଼ୋରେ ଯେଉଁ ବେପାର କରୁଛନ୍ତି, ଇଲିଗାଲି ଭାବେ ବେପାର କରୁଛନ୍ତି, ସେଥିପାଇଁ ଆଉ ଏହା ସହିତ ଗୋଟେ ଏଗ୍ରିଗେଟ୍ ଆକ୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟ 3 ମାସ ହେଇଗଲାଣି, 2 ମାସ ପ୍ରାୟ। ଆଉ ଆସନ୍ତା 17 ତାରିଖରେ ଆମର ଯେହେତୁ ଷ୍ଟ୍ରାଇକ୍ ଡାକିଥିଲୁ, ଆମକୁ ଅମିତାଭ ଠାକୁର, ଆଡ଼ିସନାଲ୍ କମିଶନର, ଯେଉଁ ଟ୍ରାନ୍ସପୋର୍ଟ କମିଶନର, ଆଡ଼ିସନାଲ୍ କମିଶନର, ଦୁଇ RTO ସବୁ ମିଶିକି ଗୋଟେ ବୈଠକ ଡାକିଥିଲେ ଯେ ଏଇ 17 ତାରିଖ ସୁଦ୍ଧା ଆପଣଙ୍କର ଯେଉଁ ସମସ୍ୟାଟା ସମାଧାନ କରିଦେବୁ। ଯଥା ଯେମିତି ମାନେ କମ୍ପାନୀ ମାନେ ଯେଉଁ ଓଲା, ଉବର କମ୍ପାନୀ ମାନେ ବିନା ଲାଇସେନ୍ସରେ ଯେମିତି ଗାଡ଼ି ଲଗାଉଛନ୍ତି ବା ବିନା ପରମିସନରେ ଆଜି ବେପାର ପତ୍ର କରୁଛନ୍ତି ଯେଉଁ ଇଲିଗାଲି ଭାବେ, ତାକୁ ତା ଉପରେ ରୋକ ଲଗାଇବା ସହିତ, କାରଣ ଅଲରେଡ଼ି ଏଗ୍ରିଗେଟ୍ ଆକ୍ଟ ଆସିଛି ଏଠି, ଗଭର୍ଣ୍ଣମେଣ୍ଟ ଏଗ୍ରିଗେଟ୍ ଆକ୍ଟ ଆଣିଛି। ଏଗ୍ରିଗେଟ୍ ଆକ୍ଟ ମିନ୍ସ ମାନେ ଆପଣ ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଲାଇସେନ୍ସ ପ୍ରାପ୍ତ କରିବେ ଆଉ ତାପରେ ୟେଲୋ ପ୍ଲେଟ୍ ମାନେ ଯେଉଁଟାକି କମର୍ସିଆଲ ବାଇକ୍ରେ ଆପଣ ଗାଡ଼ି ଚଲାଇବେ। ଏମିତିକି ଏଥିପାଇଁ ଆମର ଏଗ୍ରିଗେଟ୍ ଆସିଥିଲା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଟ୍ୟାକ୍ସ ପାଉଥିଲେ, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଲାଭ ହେଉନଥିଲା। ଏଗ୍ରିଗେଟ୍ ଆକ୍ଟ ଆସିବା ଦ୍ୱାରା କ'ଣ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଇବ। ସେଥିପାଇଁ ଏଗ୍ରିଗେଟ୍ ଆକ୍ଟ ଅଲରେଡ଼ି ଆସିଯାଇଛି। କିନ୍ତୁ ଆମେ ଜାଣିପାରୁନୁ ଯେ ଏଗ୍ରିଗେଟ୍ ଆକ୍ଟ କାହିଁକି 2 ମାସ ପର୍ଯ୍ୟନ୍ତ କାହିଁ ଲାଗୁ ହେଉନି। ଏଗ୍ରିଗେଟ୍ ଲାଗୁ ହେଲା ଦ୍ୱାରା କ'ଣ ଗଭର୍ଣ୍ଣମେଣ୍ଟର ଅସୁବିଧା? ଗଭର୍ଣ୍ଣମେଣ୍ଟ ତ ଫାଇଦା ହେବ। ଯଦି ଗଭର୍ଣ୍ଣମେଣ୍ଟର ଫାଇଦା ହେବ, କାହିଁକି ଏଇଟାକୁ ଏଗ୍ରିଗେଟ୍ ଆକ୍ଟ ଲାଗୁ କରାଯାଉନି? ସେଥିପାଇଁ ଆମେ ଆସନ୍ତା 17 ତାରିଖରେ ଧାରଣା ଦେବୁ ବୋଲି ବସିଥିଲୁ। କିନ୍ତୁ ଆମକୁ ସେ ବୁଝାଇଲେ ଯେ ନାଇଁ, ଆପଣ ଧାରଣା କରନ୍ତୁନି, ଆମେ ଆପଣଙ୍କୁ ସମାଧାନ କରିଦେବୁ। କିନ୍ତୁ ଦୁଃଖର ବିଷୟ, ତାକୁ ସେ ବାଇକ୍ମାନଙ୍କୁ ଫାଇନ୍ କରିବା ଧରିକି ଖାଲି ଫାଇନ୍ କଲେ। ଫାଇନ୍ କଲେ କ'ଣ ହେବ? ମେନ୍ ତ ହେଉଛି କମ୍ପାନୀ। ଯଦି କମ୍ପାନୀ ଉପରେ ରୋକ ଲଗାଯାଆନ୍ତା, ନାହିଁ ତୁମେ ଆପଣମାନେ କରୁନାହାନ୍ତି ଆଉ ଆପଣମାନେ ବିଜନେସ୍ କରିପାରିବେ ନାହିଁ, ତାହେଲେ ଅଟୋମେଟିକ୍ ତା ରାସ୍ତା ବନ୍ଦ ହେଇଯାନ୍ତା। କାହିଁକି ଏତେ ଏ ସମସ୍ୟା ହୁଅନ୍ତା? ଆମେ ଷ୍ଟ୍ରାଇକ୍ କରୁଛୁ, ସିଏ ଷ୍ଟ୍ରାଇକ୍ କରୁଛି, ଏ ସମସ୍ୟା କ'ଣ? ଯଦି ରୁଲ୍ ଅଛି, ଯଦି ଆମେ ୟେଲୋ ପ୍ଲେଟ୍ଟେ କି ଆମର ନମ୍ବର ପ୍ଲେଟ୍ଟେ, ଆଜି ଆମର ବାରକୋଡ଼ ନମ୍ବର ପ୍ଲେଟ୍ ଆସିଗଲା, ଯଦି ନ କଲୁ ଆମକୁ ଫାଇନ୍ କରାହେଉଛି। ଯଦି ଆମେ ଗାଡ଼ି ଫିଟନେସ୍ ନ କରୁଛୁ, ଆମକୁ ଫାଇନ୍ କରାହେଉଛି। ଇନ୍ସୁରାନ୍ସ କରୁଛୁ, ଆମକୁ ଫାଇନ୍ କରାହେଉଛି। ଆମେ କାଗଜପତ୍ର ନ କଲେ ଫାଇନ୍ କରାହେଉଛି। ଗୋଟେ ସ୍ପିଡ଼ରେ 2000 ଫାଇନ୍ ହେଉଛି। ଏ ସବୁ ଫାଇନ୍ ହେଉଛି। ତ ଇଲିଗାଲି ଭାବେ କେମିତି ସରକାରଙ୍କ ଆଖି ଆଗରେ ଇଲିଗାଲି ଭାବେ ଏତେ ଗାଡ଼ି ଚାଲୁଛି?
ଅନଲାଇନ୍ ଅଟୋ ମହାସଂଘ କ'ଣ ଦାବି କରିବ ସରକାରଙ୍କ ପାଖରେ?
ସରକାରକୁ ଏଇଆ ଦାବି ହେଉଛି ଯେ ୟା ପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, 17 ତାରିଖରେ ଆମେ ବାଧ୍ୟ ହେବୁ ରାଜରାସ୍ତା। ଆପଣ ଏଇଟା ଭୟଙ୍କର, ଏଭଳି ଓଡ଼ିଶାରେ କେବେ ବି ଷ୍ଟ୍ରାଇକ୍ ହେଇନଥିବ। କ'ଣ ହେବ ତାର ସେ ରୂପରେଖା ସେଦିନ ସେ ଜାଣିପାରିବେ। ଭୟଙ୍କର ଷ୍ଟ୍ରାଇକ୍, କାରଣ ଏଥିରେ ଚେତାବନୀ ହେଇଛି, 17 ତାରିଖ ସୁଦ୍ଧା ଯଦି କୌଣସି ନହେଲେ 17 ତାରିଖ ଦିନ ନିଶ୍ଚିତ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଚେତାବନୀ କ'ଣ ଦେବେ?
ବେଳ ପଡ଼ିଲେ ଯଦି ସେଥିରେ ସନ୍ତୁଷ୍ଟ ନହେଲେ, ତାହା ସେଦିନ ନହେଲେ ପୁରା ଟୋଟାଲ ଭୁବନେଶ୍ୱରକୁ ବି ଠପ୍ କରିବା ବ୍ୟବସ୍ଥା କରିବୁ ଆମେ।
17 ତାରିଖ କେତେ ହଜାର ଅଟୋ ଏଥିରେ ସାମିଲ ହେବ ବୋଲି?
ସେଇଟା କହିଦେଲେ ତ ସେ ସରକାର ଚାଲାକ ହେଇଯିବ। ଆମେ କହିବୁନୁ। ସରକାର ଜାଣିଛି ଯେମିତି ଭଲ ଭାବରେ ଆମ ଷ୍ଟ୍ରେନ୍ଥ କ'ଣ। ଆମେ କହିଲୁ ବର୍ତ୍ତମାନ ଚୋରା ଟୋଟାଲ ଭୁବନେଶ୍ୱର ବି ଚକା ବେଳେ ବନ୍ଦ କରିବୁ।
ଚକା
ଯଦି ଆମର ପେଟ ପାଟଣା ଉପରେ ଆସୁଛି, ଯେହେତୁ ଆମେ ଖଟୁଛୁ, ଆମେ ତ ସରକାରଙ୍କଠୁ ପେନସନ୍ ମାଗୁନୁ, ସରକାରଙ୍କଠୁ ଆମେ ମାଗୁନୁ ଯେବେ ଆମକୁ ମାଗଣା କହେ ଚଳ। ଆମେ ସ୍ୱାଭିମାନ ହେଇକି ସ୍ୱାବଲମ୍ବୀ ହେବାକୁ ଚଳିବାକୁ ଚାହୁଁଛୁ। ଆପଣମାନେ ମୋ ବସ୍ କଲେ ଆମେ ସ୍ୱାଗତ କଲୁ ଯେ ନାଇଁ, ଠିକ୍ ଅଛି, ଲୋକଙ୍କ ସେବା ପାଇଁ କରୁଛନ୍ତି। ମୋ ବସ୍ରେ ଓଭରଲୋଡ଼ିଂ କରୁଛନ୍ତି, ସେଇଟା ବି ଆମେ ଦେଖୁ ସହୁଛୁ। ତା ବାଦେ ଆପଣ ଆଇଲେ ଅନଲାଇନ୍ ବାଇକ୍, ଯେଉଁମାନଙ୍କର କାଗଜପତ୍ର ନାହିଁ, ବିନା
ଅନଲାଇନ୍ ବାଲା ତାଙ୍କୁ କିଏ ଲାଇସେନ୍ସ ପ୍ରାପ୍ତ କରୁଛି?
କେହି ନାହାନ୍ତି। ବିନା ଲାଇସେନ୍ସ ମାତ୍ରାରେ ଚାଲୁଛନ୍ତି, ଯେ ମନ ଇଚ୍ଛା ଚାଲିଛି। ମାନେ ଏଥିରେ କ୍ରିମିନାଲ ଅଛନ୍ତି, ଚୋର ଖଣ୍ଟ, ଯିଏ ଯାହା ପାଇଲା ଲଗେଇଲା। ଏମିତି କିଛି ଗାଇଡ଼ଲାଇନ୍ ନାହିଁ ସେଥିରେ। ଆମର ଯଦି ଆମେ ଗୋଟେ ଗାଡ଼ି ଲଗାଉଛୁ,
ଏଥିରେ ଚାହିଁବ ଗୋଟେ ସାମ୍ବାଦିକ ବି ଗାଡ଼ି ଲଗେଇ ପାରିବ।
ଯିଏ ପାଇବ, ସାମ୍ବାଦିକ ନୁହଁ, ମନ୍ତ୍ରୀ ନେତା ବି ଲଗାଇ ପାରିବେ, ଜାଣିପାରିବେନି ଆପଣମାନେ। ଆମେ ଯଦି ଗୋଟେ ଅଟୋଟେ ଆମର ଟୋଟାଲ୍ ଡକୁମେଣ୍ଟ ଭେରିଫାଇ ହେଉଛି, ଯଦି ଆପଣଙ୍କର ଭେରିଫାଇ ଡକୁମେଣ୍ଟ ହେଲେ ଯାଇକି ଗୋଟେ ଗାଡ଼ିଟେ ଲଗେଇ ପାରୁଛୁ। ସେଥିରେ ଆମର ID proof ରହୁଛି, ଆମର ଟୋଟାଲ୍ ବାଇକ୍ ରହୁଛି ଯଦି, କିନ୍ତୁ ବାଇକ୍ରେ ଆପଣ କିଛି ପାଇବେନି।
ରାପିଡ଼ୋରେ କିଛି
କିଛି କୌଣସିଥିରେ କିଛି ନାହିଁ, ଇଲିଗାଲି ଭାବେ ଚାଲିଛି। ଯେମିତି ଯଦି ଆମର ଏଇଟା ଅଛି, କିଛି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ତାହେଲେ ମଦ ଦୋକାନ, ପାନ ଦୋକାନ ଖୋଲି ଦିଅନ୍ତୁ। ଗଞ୍ଜେଇ ପ୍ରତ୍ୟେକ ପାନ ଦୋକାନ କାହିଁ ଧରୁଛନ୍ତି କାହିଁକି? ଯଦି ଆପଣମାନଙ୍କର ଯଦି ଏଭଳିଆ ସିଷ୍ଟମ୍ ଅଛି, ଡାକ୍ତର କାହିଁକି ସାର୍ଟିଫିକେଟ୍ ଦିଆଯାଉଛି? ଯିଏ ମନ ସିଏ ଯେଉଁ କ୍ଲିନିକ୍ ଖୋଲିକି ବସି ପଡ଼ୁ।
ତାହେଲେ ଆପଣ ଦାବି
ଦାବି ଆଜ୍ଞା, ଆଇନ ଯଦି ଗୋଟେ ହେଇଛି, ସେ ଆଇନ ଅନୁଯାୟୀ ଚାଲୁ ନା। ବିନା ଆଇନ କହିବ ମୁଁ ବେକାରୀ ସମସ୍ୟା ଉଠୁଛି। ଆଜ୍ଞା, ବାଇକ୍ରେ ବହୁତ ଅପସନ୍ ଅଛି। ଫ୍ଲିପକାର୍ଟ ଅଛି, ଜୋମାଟୋ ଅଛି, ସ୍ୱିଗି ଅଛି, ବାଇକ୍ ପାଇଁ ସବୁ ପ୍ରକାର ଅପସନ୍ ଅଛି। କିନ୍ତୁ ଗୋଟେ ଅଟୋ କ'ଣ ପାସେଞ୍ଜର ବ୍ୟତୀତ ଆଉ କ'ଣ କରିପାରିବ, ମୋତେ ଟିକେ କହୁନାହାନ୍ତି?
ଆଉ କରିପାରିବ କି? ଗୋଟେ ବାଇକ୍ ପାଇଁ ଫ୍ଲିପକାର୍ଟ, ସ୍ୱିଗି, ରିଲାଏନ୍ସ, ମାନେ 10-15 ପ୍ରକାର ସିଷ୍ଟମ୍ ଅଛି। ଯଦି ଥାଇପାରିକି ଯଦି ବାଇକ୍ ମାନେ କହିବେ ଯେ ଆମେ ଏଇଥିରେ କମର୍ସିଆଲ ବେପାର କରିବୁ, ତାହେଲେ ଟୋଟାଲ୍ କମର୍ସିଆଲ ଶବ୍ଦଟା ଉଠାଇ ଦିଅନ୍ତୁ, ହ୍ୱାଇଟ୍ ପ୍ଲେଟ୍ ଦେଇ ଦିଅନ୍ତୁ। ଆମେ ତ ଜାଣିବୁ ଯେ ଆମେ ଆମ ପରିବାର ଲୋକଙ୍କୁ ଦେଉଛୁ, ଆମର କିଛି କାଗଜପତ୍ର କରିବା ଆବଶ୍ୟକ ପଡ଼ିବନି।
ଟୋଟାଲି କ'ଣ ଓଡ଼ିଶାରେ ଓଲା, ଉବର, ରାପିଡୋ ବନ୍ଦ କରିବା ପାଇଁ ଆପଣ ଚାହିଁବେ?
ନିଶ୍ଚିତ। ଆମେ ଯଦି ଆମ ପେଟ ଉପରେ ଆସିବ, ଦାନା ପାଣି ଆସିବ, ଆମେ ଶୁଣନ୍ତୁ, ଯାହାପରେ ଆମେ ତ ସରକାରଙ୍କଠୁ ମାଗୁନୁ ଯେ ମାଗଣା କରିବାକୁ। ଆମେ ହକ ପରିଶ୍ରମ କରିକି ଲଢ଼ି ଚଳୁ, 30 ବର୍ଷ ହେଲା ସେବା କରି ଆସୁଛୁ। ଖାଲି ଆମେ ଏତିକି କାମ କରୁନୁ, ଆମେ ତ ଆପଣ ସେ ସରକାର ବି ଜାଣିଛନ୍ତି, ଆମ୍ବୁଲାନ୍ସ ସେବା କରୁଛୁ। ରାସ୍ତା ଉପରେ ଯଦି ଆକ୍ସିଡେଣ୍ଟ ହେଇକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମ୍ବୁଲାନ୍ସ ଦରକାର ପଡ଼ୁନି, PCR van ଦରକାର ପଡ଼ୁନି, ଆମେ ନେଇକି ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରୁଛୁ। ଆମେ ଯଦି ରାତି 12ଟାରେ ଯଦି ବ୍ଲଡ଼ଟେ ମାଗୁଛୁ, ନେଇକି ବ୍ଲଡ଼ଟେ ବି ଦେଉଛୁ। ଆମେ ଆଜିକା ଡେଟ୍ରେ ଜିନିଷ କାର ହଜି ଯାଉଛି, ଫେରି ଯାଉଛି। ହ୍ୟାଣ୍ଡିକ୍ୟାପ୍ ଭାଇମାନଙ୍କ ପାଇଁ ସରକାରଙ୍କ ଯୋଜନା କିଛି ନାହିଁ।
ଆପଣଙ୍କର ଶେଷ ନିଷ୍ପତ୍ତି କ'ଣ?
ଶେଷ ନିଷ୍ପତ୍ତି ଆଜ୍ଞା ଭୟଙ୍କର ହେବ। ମାନେ ଏଇଟା ସରକାର ଚିନ୍ତା କରିନଥିବେ ଏଇଟା କ'ଣ ହେବ ବୋଲି। ଇଏ ଆମେ 100, 150 କି 50ଟା ବାଇକ୍ ନୁହଁ, ଅଟୋ ହଜାର ହଜାର ଅଟୋ ଜାଗା ହେବଟି? ଆପଣମାନେ ସେତିକି ଚିନ୍ତା କରନ୍ତୁ, ଖାଲି ଅଟୋ ଜାଗା ହେବଟି?
ନିଷ୍ପତ୍ତି ହେଉଛି ଅଖଚକ ସବୁ
ସବୁ ଜାମ୍।
ସୌଭାଗ୍ୟ କୁମାର ସାହୁ କହୁଛି ମୁଁ, ଅଟୋ ଚାଳକ ମହାସଂଘ ଭାଇଙ୍କ ତରଫରୁ। ମୁଁ ଜଣେ ସାନ ଭାଇ ହେବି, ତାଙ୍କ ସାନ ଭାଇ ହେବି। ସେଇ ହିସାବରେ କହୁଛି, ଯଦି କୌଣସି ସରକାର ଚାହୁଁଛନ୍ତି ବାଇକ୍ ଚଲାଇବା ପାଇଁ, ପ୍ରପର୍ ୱେରେ ଚଲାନ୍ତୁ, ସରକାରକୁ ପ୍ରପର୍ ଟ୍ୟାକ୍ସ ଦିଅନ୍ତୁ, ୟେଲୋ ନମ୍ବର ପ୍ଲେଟ୍ କରନ୍ତୁ। ସେ ଯେଉଁଟା ଚାହିଁବେ ସେଇଟା କରନ୍ତୁ, ସେଥିପାଇଁ ଆମର ଆର୍ଗୁମେଣ୍ଟ ନାହିଁ। କିନ୍ତୁ ଆମେ ଚାହୁଁଛୁ ପ୍ରପର୍ ୱେରେ ଚଲାନ୍ତୁ, ଯେଉଁଟା ଆମକୁ ଅସୁବିଧା ନ କରିକି ନ କରାନ୍ତୁ। ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ଚଲାନ୍ତୁ ନାହିଁ, ଚୋରି କରିକି ଚଲାନ୍ତୁ ନାହିଁ, ପର ଜିନିଷକୁ ଯେଉଁଟା ଯେମିତି କରୁଛନ୍ତି ସେଇଟା ସେମିତି ନ କରନ୍ତୁ। ସେଇଟାକୁ
ଟିକେ ମୁଁ କହିଦେଉଛି, ସେ ବାଇଟ୍ ଦେଉଛନ୍ତି ଯେ ଆମେ ଜାଣିନୁ, ଆମକୁ ଫାଇନ୍ କରାଯାଉଛି। 6-7 ମାସ ହେଲା ରାଲି ହେଉଛି, ଟୋଟାଲ୍ ମିଡ଼ିଆଠୁ ଧରିକି ସୋସିଆଲ ମିଡ଼ିଆ ସବୁଥିରେ ଜଣାଯାଇଛି ଯେ ଇଲିଗାଲି ଭାବେ ବାଇକ୍ ଚାଲିଛି, RTO fine କରୁଛି। କିନ୍ତୁ କାଲି ଯେଉଁ ପରଦିନ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ଯେ ଆମେ କିଛି ଜାଣିନୁ, ଆମେ ତା ବାଦ ବି ଆମେ କହିଛୁ RTOଙ୍କୁ, ଟ୍ରାନ୍ସପୋର୍ଟ କମିଶନକୁ, ଆଜ୍ଞା ଗୋଟେ ପ୍ରେସ୍ ରିଲିଜ୍ କରନ୍ତୁ ଯେ ଯିଏ ବି ବାଇକ୍ ଚଲାଇବ ସେ ଇଲିଗାଲି ଭାବେ ଚଲାଇବ, ତାକୁ ଫାଇନ୍, କୌଣସି ସରକାର ଏଥିପାଇଁ ଦାୟୀ ନୁହଁ। କିନ୍ତୁ ସରକାର ମିଡ଼ିଆ ବାଲା ଯଦି ପ୍ରେସ୍ ରିଲିଜ୍ କରିବା କଥା ସେମିତି କରିନି ପ୍ରପର। ଆମେ କରିଛୁ 6-7 ମାସ ହେଲା, ବର୍ତ୍ତମାନ ଟୋଟାଲ୍ ଆଜି ଯେମିତି ଫାଇନ୍ ହେଇଯାଉଛି, ସେ କହିଦେଉଛନ୍ତି ଆମେ ଜାଣିନୁ।
ଆଜି ଆମର ଯଦି କୌଣସି ବି ଡକୁମେଣ୍ଟ ଗୋଟେ ନ ରହୁଛି, ସପୋଜ ମୋର ଏଇନା ଫୋନ୍ରେ ମୋର ଓଲା ମୁଁ ଚଲାଉଛି, ସପୋଜ ମୋର ଗୋଟେ ପରମିଟ୍ ନାହିଁ, ଓଲା ବ୍ଲକ୍ କରୁଛି।
ଆମେ ଜାଣିନୁ।
କିଛି ଗୋଟେ ମୋର ପ୍ରୋବ୍ଲେମ୍ ହେଲା, ଓଲା ବ୍ଲକ୍ କରୁଛି। ପରମିଟ୍ ନାହିଁ, ପଲ୍ୟୁସନ୍ ନାହିଁ, ଫିଟନେସ୍ ନାହିଁ, ଓଲା ବ୍ଲକ୍ କରୁଛି। ତାଙ୍କ ପାଇଁ କ'ଣ ରୁଲ୍ ରେଗୁଲେସନ୍ ଅଛି? କୌଣସି ରୁଲ୍ ରେଗୁଲେସନ୍ ନାହିଁ। କିଏ କହିଲେ ତାଙ୍କୁ ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ଚଲାଇବା ପାଇଁକା? White number plate is a commercial number not.
ତ ଆପଣ ଦାୟୀ କାହାକୁ?
ସେଇଟା ହେଉଛି ବର୍ତ୍ତମାନ ଆମ ସରକାର, ସେଥିପାଇଁ ଆମେ ଦାୟୀ କରୁଛୁ।
ସରକାର,
ସରକାରଙ୍କୁ, କମ୍ପାନୀକି ଦାୟୀ କରୁଛୁ। ସରକାରଙ୍କ ମଧୁଚନ୍ଦ୍ରିକାରେ କାମ ଚାଲିଛି, ସରକାର ଆଉ କମ୍ପାନୀର ମଧୁଚନ୍ଦ୍ରିକାରେ କାମ ଚାଲିଛି, ବିନା ଅନୁମତିରେ କାମ ଚାଲିନି। ଆଙ୍କ ଉପରେ ବଡ଼ ବଡ଼ ମୁଣ୍ଡର ହାତ ଅଛି।
ତାପରେ ଯଦି
ଏଇଟା ସେମାନେ ସେଥିପାଇଁ କରୁଛନ୍ତି, ବିନା କାହା ଇନଷ୍ଟ୍ରକ୍ସନ ସେ କାମ କରୁନାହାନ୍ତି।
ଏଥିପ୍ରତି ଆମେ ଆଇନର ଆଶ୍ରୟ ବି ନେବୁ। ପରେ ଆମେ ଭୟଙ୍କର ଆଇନର ଆଶ୍ରୟ ନେବୁ। ଯେବେ ବେଳ ପଡ଼ିଲେ ସରକାର ତ ସରକାର, ଯେଉଁ ସରକାର, ବାଇକ୍, କମ୍ପାନୀ ତିନି ଜଣଙ୍କୁ କାଠଗଡ଼ାରେ ଛିଡ଼ା କରିବୁ, କାରଣ ଇଲିଗାଲି ଭାବେ ଚାଲୁଛି।
ସରକାରକୁ ଆମେ ଏବେ ବି ଅନୁରୋଧ କରୁଛୁ।
ବ୍ୟସ୍ତ ବ୍ୟସ୍ତ।
ପଚାର, ଯୋଉଟା ପଚାରେ ସେ କହିବ।
ସୁମନ୍ତ ଭାଇ ତାପରେ କହିବେ।
ସନ୍ତୋଷ କୁମାର ସାହୁ।
କ'ଣ କହିବ ଅଟୋ ମହାସଂଘ ଆଜି ମାନେ?
ଅଟୋ ମହାସଂଘ ଆମ ଚେୟାରମ୍ୟାନ୍ ମହୋଦୟ ବି 50 ଥର ଯାଇଛନ୍ତି। ଯେହେତୁ ପରିବହନ ବିଭାଗ ବି ଆମେ ଘେରାଉ କରିଛୁ, ସିଏ ବି ମାନିନାହାନ୍ତି। RTO ଲୁଚିଲେ ଯାଇକି, କହିଲେ କଟକରେ କାମ ଅଛି।
17 ତାରିଖରେ କାହା ଘର?
17 ତାରିଖ ନିଶ୍ଚିନ୍ତ ଆଜ୍ଞା ଦେଖନ୍ତୁ, ପରିବହନ ମନ୍ତ୍ରୀ ଆଉ ନବୀନ ନିବାସ, ଏ ଦୁଇଟା ଜାଗା ଆମେ ଘେରାଉ କରିବୁ। କାରଣ ଆମେ ମରିଯାଉଛୁ। ସରକାର କହୁଛି ଗରିବ ବଞ୍ଚାଅ, ଆଉ ଗରିବକୁ ତଣ୍ଟି ଚିପି ମାରୁଛି। ଆମେ ହେଉଛୁ ରିକ୍ସାବାଲା, ଅଟୋ ରିକ୍ସା। ଇଏ ଆଜ୍ଞା ଆମର ଏଇଟା ଟ୍ୟାକ୍ସି ନୁହଁ, ଅଟୋ ରିକ୍ସା। ଆମେ ରିକ୍ସାବାଲା। ଆମକୁ ଯେତେବେଳେ ହଇରାଣ କରୁଛନ୍ତି, ଆମେ ବି ଛାଡ଼ିବୁନି ସରକାରଙ୍କୁ। ଯେତେବେଳେ ଭୋଟ ନେଲା ବେଳେ ଆସୁଛନ୍ତି, ଆମକୁ ଦିଅ ଭୋଟ, ଆମେ ତୁମର ଅମକ କରିଦେବୁ, ଆସିଲେ ସୁବିଧା କରିଦେବୁ। ଭୁବନେଶ୍ୱର ଟାଉନ୍ ଭିତରେ ଆଜ୍ଞା ଅଟୋ ଯେଉଁଦିନ ବନ୍ଦ ହେଇଯିବ, ଲକ୍ଷ ଲକ୍ଷ ଲୋକ ହଇରାଣ ହେବେ, ଏଇଟା ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ମୋ ବସ୍ ଓଭରଲୋଡ଼ ଆଉ ବାଇକ୍ ନ ବନ୍ଦ ହେଇଛି, ଆନ୍ଦୋଳନ ଜାରି ରହିବ।
ମୁଁ ସୁମନ୍ତ ସ୍ୱାଇଁ, ଅନଲାଇନ୍ ଅଟୋ ଗ୍ରୁପର ପରାମର୍ଶଦାତା। ତ ଆଜ୍ଞା ଦେଖନ୍ତୁ, ଅଟୋ ଚାଳକମାନେ ରାତି ଅନିଦ୍ରା ହୋଇ ପୁରା ଜୀବନକୁ ବାଜି ଲଗାଇ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସପୋର୍ଟ କରି ତାଙ୍କର ସୁଖ ଦୁଃଖ ସମୟରେ ଯେତେବେଳେ ଅନେକ ଗାଡ଼ି ଘୋଡ଼ା, ବସ୍, ଟ୍ରକ୍ ଷ୍ଟ୍ରାଇକ୍ ହେଉଛି, ଅଟୋ ବାବୁମାନେ ମାନେ ଲୋକମାନଙ୍କୁ ଯାତାୟାତରେ ସହଯୋଗ କରୁଛନ୍ତି, ସରକାରୀ ଚାକିରିଆଙ୍କୁ ସହଯୋଗ କରୁଛନ୍ତି, ମେଡ଼ିକାଲରେ ରୋଗୀମାନଙ୍କୁ ସହଯୋଗ କରୁଛନ୍ତି। ଅନେକ ଜିନିଷ ଅଟୋ ଚାଳକମାନେ, ଅନଲାଇନ୍ ଅଟୋ ଗ୍ରୁପ୍ ଚାଳକମାନେ କରୁଛନ୍ତି। ତ ଆଜ୍ଞା ତାଙ୍କ ଉପରେ ପ୍ରହାର ଉପରେ ପ୍ରହାର ହେଇ ଚାଲିଛି। ଆଜି ତାଙ୍କ ପାଖକୁ ସିଟି ବସ୍ ଯେଉଁଟା ମୋ ବସ୍ ଛିଡ଼ା କରେଇ ଦେଉନି, ତ ସିଟି ଓଭରଲୋଡ଼ କରି ନେଉଛି, ଲୋକ ଅସୁବିଧାରେ ପଡ଼ୁଛନ୍ତି, ପକେଟ୍ ମାର ହେଉଛି। ତା ସହିତ ଯେଉଁମାନେ ଆପଣମାନେ ଦେଖନ୍ତୁ, ଅନେକ ବାଇକ୍ରେ ଯେମିତି ବ୍ରାଉନ୍ ସୁଗାର, ଗଞ୍ଜା, ଏଇଭଳି କାରବାର ହେଉଛି ବୋଲି କ୍ରାଇମ୍ ରିପୋର୍ଟର କ୍ରାଇମ୍ରେ ସବୁ ପୋଲିସମାନଙ୍କ ପାଖରେ ଖବର ରହୁଛି। ତେଣୁ ଆଜ୍ଞା, ସିଏ ଗୋଟେ ନୂଆ ଧନ୍ଦା କମ୍ପାନୀ ବାହାର କରି ବର୍ତ୍ତମାନ ବାଇକ୍ ମାନଙ୍କୁ କିଏ ଯଦି ଅଫିସର ଚାକିରି କରିଛି, ସିଏ ମଧ୍ୟ ସନ୍ଧ୍ୟାବେଳେ ଗୋଟେ ବାଇକ୍, ରାପିଡ଼ୋ ବାଇକ୍ ବୋଲି ଲଗେଇକି ସିଏ ତାଙ୍କର କାର୍ଯ୍ୟ କରୁଛନ୍ତି, ଯେଉଁଟାକି ମାନେ ଆଇନଗତ ବାହାରେ ଯାଉଛି। ଆକ୍ଚୁଆଲି ଯଦି ନିଜେ ନିୟମ ଅଛି।
ତା ପାଇଁ ନିୟମ ତାହେଲେ କ'ଣ ଅଛି?